ଯେତେବେଳେ ପୁରା ଦୁନିଆରେ ଅନ୍ଧାର ଛାଇଯାଏ, ସେତେବେଳେ ଗୋଟେ ଆଶା ଓ ଭରସାର କିରଣ ମଣିଷକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥାଏ। ସେମିତି ହିଁ କାଲି ପୁରା ସିନେମା ଜଗତରେ ଆଦିପୁରୁଷ ରିଲିଜ ହେଲା ପରେ ଅନ୍ଧାର ଛାଇଯାଇଥିଲା। ଆଉ ସେତେବେଳେ ରିଲିଜ ହେଇଥିଲା ନେଟଫ୍ଲିକ୍ସ OTT ପ୍ଲାଟଫର୍ମରେ ଗୋଟେ ମୁଭି, ଯାହାର ନାମ ହେଉଛି କି ଏକ୍ସଟ୍ରାକ୍ସନ 2। ପୁରା ସିନେମା ଲଭରମାନଙ୍କ ପାଇଁ ଜାନ୍ ଭରି ଦେଇଛି। ଏକ୍ସଟ୍ରାକ୍ସନ 2 ମୁଭିରେ ଆମ ଥୋର ଭାଇ ଯେତେବେଳେ ହାତଡ଼ି ବଦଳରେ ହତିଆର ଧରେ, ସେତେବେଳେ ଅନ୍ୟ ସମସ୍ତଙ୍କର ହତିଆର ସବୁ ଶୋଇଯାଏ। ମୁଭିର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେବଳ action, action and only on action। ଦେଖିଲେ ଆଖିର ଗୋଟେ ପଲକ ବି ପଡ଼ିବ।
मैं तुम्हें कुछ नहीं होने दूंगा।
ଏଇ ମୁଭିର ଆକ୍ସନ, ସିନେମାଟୋଗ୍ରାଫି, କୋରିଓଗ୍ରାଫି ଆଉ ଷ୍ଟଣ୍ଟ ପାଇଁ ଡାଇରେକ୍ଟରକୁ ଫୁଲ୍ ମାର୍କ। ଏଇ ମୁଭିଟା ପୂର୍ବ ପାର୍ଟରେ ଯେଉଁଠୁ ସରିଥିଲା, ସେଇଠୁ ହିଁ ଷ୍ଟାର୍ଟିଂ ହୁଏ। ଆଉ ଏତେ ମଜା ଲାଗେ ଯେ ଆପଣମାନେ 2 ଘଣ୍ଟା ପାଇଁ ଆପଣ ଗାର୍ଲଫ୍ରେଣ୍ଡ ଆଉ ବୟଫ୍ରେଣ୍ଡ ମାନଙ୍କ ସହିତ କଥା ହେବା ପାଇଁ ବି ଭୁଲିଯିବେ। ଲଗାତାର uncut action scene movie shooting ଗୁଡ଼ା ହିଁ ଏ ମୁଭିଟା ଏତେ ବଢିଆ ଲାଗେ। ଏତେ ବଢିଆ ମୁଭି ତିଆରି କରିବା ପାଇଁ ହେଲେ ଡାଇରେକ୍ଟରକୁ ପୁରା ଫୁଲ୍ ଡିପ୍ରେ ଯାଇକରି ରିସର୍ଚ୍ଚ କରିକି କରିବା ପାଇଁ ପଡେ, ଯେଟା କି ଏଇଥରେ ଡାଇରେକ୍ଟର କରିଛି। ଆଉ ଏଥିପାଇଁ ଡାଇରେକ୍ଟରକୁ ବହୁତ ବହୁତ ଧନ୍ୟବାଦ, ଏତେ କଷ୍ଟ କରିଥିବାରୁ ଏତେ ବଢିଆ ଫିଲ୍ମ ବନିଛି, ନା କି ଆଦିପୁରୁଷ ହେଇଛି। ଆପଣମାନଙ୍କୁ ଯଦି ଆକ୍ସନ ମୁଭି ଦେଖିବାର ଇଚ୍ଛା ଆଉ ଭଲ ଲାଗେ, ତାହେଲେ ଏଇ ମୁଭିଟା ଆପଣମାନଙ୍କ ପାଇଁ ମୋଷ୍ଟ ରେକମେଣ୍ଡେଡ। ଆପଣଙ୍କୁ ନିହାତି ଭଲ ଲାଗିବ। ମୁଁ ଏଇ ମୁଭିଟାକୁ 5ରୁ 4 ଷ୍ଟାର ଦେବି। ହାଫ୍ ଷ୍ଟାର କାଟିବି ତାର ଷ୍ଟୋରି ପାଇଁ, ଷ୍ଟୋରି ଟିକେ ୱିକ୍ ଅଛି। ଆଉ ହାଫ୍ ଷ୍ଟାର କାଟିବି ଅଲଗା ଲାଙ୍ଗୁଏଜରେ ଭିଲିଆନ ମାନଙ୍କର କଥା ହଉଥିବା ବେଳେ କିଛି ବୁଝି ଆସେ ନାହିଁ, ସେଥିପାଇଁ କାଟିବି। ଆଉ ନହେଲେ ମୁଭିରେ ସବୁ କିଛି ଭଲ ଅଛି। ଆପଣ ଚାହିଁଲେ ଦେଖିପାରିବେ ଆଉ ଦେଖିଲେ ଜାଣିପାରିବେ ଯେ ଏ ମୁଭିଟି କେତେ ବଢିଆ ହେଇଛି। ଆଦିପୁରୁଷ ଟୁ ଲକ୍ଷେ ଗୁଣା ଭଲ। ଯେଉଁମାନେ ଏକ୍ସଟ୍ରାକ୍ସନର ଫାର୍ଷ୍ଟ ପାର୍ଟ ଆଉ ଏକ୍ସଟ୍ରାକ୍ସନ 2 କୁ ଏଦିନ ପର୍ଯ୍ୟନ୍ତ ଦେଖି ସାରିଛନ୍ତି, ତାହେଲେ ସେମାନେ କମେଣ୍ଟ କରି କୁହନ୍ତୁ ଯେ କେମିତି ଲାଗିଲା। ଆଉ ଯେଉଁମାନେ ଦେଖିନାହାନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ କରିକି ଜଲ୍ଦି ଯାଆନ୍ତୁ, ଦେଖନ୍ତୁ ଆଉ ମତେ ଫଲୋ କରନ୍ତୁ ଇନଷ୍ଟାଗ୍ରାମରେ। ରହୁଛି, ନମସ୍କାର।